ତମେ ଆସିଲ, ସେମାନେ ଦି ଜଣ କୁଆଡ଼େ ଗଲେ?
ଅନୁରାଗ, ଆରାଧ୍ୟା କାହାନ୍ତି?
କାଇରା, ତୁ ଏକା ଆସିଲୁ? ଆରାଧ୍ୟା ଆଉ ଅନୁରାଗ କୁଆଡ଼େ ଗଲେ କି?
କାଇରା, ତମେ ପରା ତାଙ୍କୁ ଆଣିବାକୁ ଯାଇଥିଲ।
ତାହେଲେ ତମେ ଏକୁଟିଆ କ'ଣ ପାଇଁ ଆସିଲ?
ଆରେ, ସେମାନେ କୁଆଡ଼େ ଗଲେ? ସେ ପିଲା ଦିଟା ଠିକ୍ ଅଛନ୍ତି ନା?
ଇଏ କିଛି ଖେଳ କରିନି ତ?
କାଇରା, ଏମିତି ଚାହିଁଛ କ'ଣ, କହୁନା।
ପ୍ଲିଜ୍ ଟିକେ ଚୁପ୍ ହବ। କ'ଣ ପାଇଁ ସମସ୍ତେ ମୋତେ ଏତେ କଥା ପଚାରି ଯାଉଛ? ଆଗ ମୋ କଥା ଶୁଣ।
ଠିକ ଅଛି କାଇରା, ଏବେ ତମେ କ'ଣ କହୁଛ କୁହ।
ମୁଁ ବହୁତ ଖୁସିରେ, ବହୁତ ଆଶାରେ ଉତ୍ସାହିତ ହେଇକି ସେ ଦୁଇ ଜଣଙ୍କୁ ଆଣିବାକୁ ଯାଇଥିଲି, କିନ୍ତୁ ସେଠି ଯାଇକି ଦେଖିଲି କି ସେମାନେ କ୍ୟାବ୍ରେ ସେଠୁ କେତେବେଳୁ ବାହାରି ଆସିଛନ୍ତି।
ସେମାନେ ସେଠୁ ଆସିଗଲେଣି ତ ଏତେବେଳକୁ ପହଞ୍ଚିବା କଥା।
ହଁ, ଏକ୍ଜାକ୍ଟଲି, ମୁଁ ତ ସେଇଆ କହିବାକୁ ଚାହୁଁଛି। ସେମାନେ ଏଠି ପହଞ୍ଚି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ତ ଆଗରୁ ସେମାନେ ବାହାରି ଆସିଲେଣି, ତୁ ଆସିକି ଘରେ ପହଞ୍ଚିଲୁଣି, ଅଥଚ ସେମାନେ ପହଞ୍ଚି ନାହାନ୍ତି। ୟାର ମାନେ କ'ଣ? ରାସ୍ତାରେ ଗାଡ଼ି ଖରାପ ହେଇଯାଇନି ତ?
ଆଉ କିଛି ହେଇନି ତ?
ମତେ ତ ବହୁତ ଟେନସନ୍ ଲାଗୁଛି। ରୁହ, ମୁଁ ଫୋନ୍ କରୁଛି। କ'ଣ ହେଲା? ଫୋନ୍ not ରିଚେବଲ୍ କହୁଛି।
କି ଅଦ୍ଭୁତ କଥା, ଛୁଆ ଦିଟା କୁଆଡ଼େ ଗଲେ? ଫୋନ୍ ବି ଲାଗୁନି।
ମୋର ତ କାହିଁକି ସନ୍ଦେହ ହଉଛି।
ମୋ ଉପରେ ସନ୍ଦେହ?
ମୁଁ କହିଛି ତମ ଉପରେ ସନ୍ଦେହ ହଉଛି ବୋଲି? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ଦେଖ ଇରା, ମୋ ସହିତ ଏମିତି କଥାବାର୍ତ୍ତା କରନି।
ଦେଖ କାଇରା, ମୁଁ ତମକୁ କିଛି ବି କହିନି। ମୋ ମନରେ ସନ୍ଦେହ ଆସିଲା, ମୁଁ ସେ କଥା କହିଲି। ତମେ ସେ କଥା ତମ ଦେହକୁ କାହିଁକି ଟାଣୁଛ? ଆରେ, ପରିସ୍ଥିତି ଏବେ ଏମିତି ଯେ କିଛି ବି ହେଲେ ମନରେ ବାର ଚିନ୍ତା ପଶୁଛି।
ସେଇଆ ତ ମନକୁ ପାପ ଛୁଉଁଛି। କୁଆଡ଼େ କ'ଣ ଅଘଟଣ ଘଟିଲା କି କ'ଣ, ସେଇ କଥା ଭାବିକି ଇରା କହୁଛି। ତୁ ଏମିତି ବିରକ୍ତ କ'ଣ ପାଇଁ ହେଉଛୁ କାଇରା?
ଆରାଧ୍ୟା ଅନୁରାଗଙ୍କ ପ୍ରତି ଅସୁବିଧା କରିବା ଲୋକ କ'ଣ କମ୍ ଅଛନ୍ତି? ସନ୍ଦେହ ତ ମୋର ସେଇଥିପାଇଁ।
ଅସୁବିଧା କରିବା ଲୋକମାନେ କିଏ? ସେଇ ଦି ଜଣଙ୍କର କିଏ ଅସୁବିଧା କରିବ? ମୁଁ କରିବି? ମତେ ଦେଖିକି କହୁଛ?
ମୁଁ କାହିଁକି ତମକୁ ଦେଖେଇକି କହିବି? ତମେ କ'ଣ ପାଇଁ ତମ ଦେହକୁ ଟାଣି ନଉଛ? ତା ମାନେ ତମେ କିଛି କରିଛ।
କ'ଣ କରିଥିବି ମୁଁ, କୁହ?
ଶୁଣ କାଇରା, ସେ କଥା ତମେ ଜାଣିଥିବ, ବୁଝିଲ?
କାଇରା, ତମେ ବିଳି ବିଳଉଛ କ'ଣ ପାଇଁ? ତମକୁ ଭାଉଜ କି ଡାଇରେକ୍ଟ କହିଛନ୍ତି କି ତମେ ନିଜେ ନିଜେ ଭାବୁଛ?
ମତେ ଦେଖେଇକି କହୁଛନ୍ତି ସେ, ମୁଁ କ'ଣ ବୁଝିପାରୁନି? ମୁଁ ଘରେ ପହଞ୍ଚୁ ପହଞ୍ଚୁ ସମସ୍ତେ ମତେ ପ୍ରଶ୍ନ କରୁଛନ୍ତି, ଆରାଧ୍ୟା କୁଆଡ଼େ ଗଲା, ଆରାଧ୍ୟା କୁଆଡ଼େ ଗଲା, ଆରାଧ୍ୟା କୁଆଡ଼େ ଗଲା। ତାମାନେ ଅଫିସ ମିଟିଂ ସାରି ସେମାନଙ୍କ ପାଖକୁ ଦୌଡ଼ିକି ଯିବା ମୋର ଭୁଲ ଥିଲା?
କାୟରା, ଆଜି ଅଫିସରେ ତ କିଛି ମିଟିଂ ନଥିଲା।
ନଥିଲା? ଫାଲତୁ କଥା କୁହନି ସୁଜିତ।
ମୋ ଜାଣିବାରେ ତ କିଛି ମିଟିଂ ନଥିଲା।
ମୁଁ ମିଟିଂ ରଖିବି ତମକୁ ଜଣେଇକି ନା କ'ଣ?
ୟେସ୍, ଜଣେଇବା ଉଚିତ।
ଆରେ ଆରେ, ଇଏ ତ ପୁରା ବଦଳିଗଲାଣି।
ଆରେ, ସେ ଅଫିସ କଥା ଛାଡ଼, ଆରାଧ୍ୟା ଅନୁରାଗ କଥା ଚିନ୍ତା କର।
ଆଣ୍ଟି, ଆପଣ ଗୋଟେ କଥା କୁହନ୍ତୁ, ମୁଁ ଏବେ ଯେମିତି କଥା ଶୁଣିଲି, ମୋତେ କ'ଣ ଭଲ ଲାଗିବ? ଆରେ, ସେମାନେ ଆସିନାହାନ୍ତି, ଯେମିତି ମୁଁ କିଛି ପ୍ରୋବ୍ଲେମ୍ କରିଦେଇଛି। ଆଣ୍ଟି, ଅନୁରାଗ ମୋର ସବୁଠୁ ଭଲ ସାଙ୍ଗ ଆଉ ଆରାଧ୍ୟା ତାଙ୍କ ସ୍ତ୍ରୀ। ମୁଁ ସେ ଦି ଜଣଙ୍କର ଅମଙ୍ଗଳ କାହିଁ ଚିନ୍ତା କରିବି?
ଅନୁରାଗ ତମ ସାଙ୍ଗ ହେଇପାରନ୍ତି, କିନ୍ତୁ ଆରାଧ୍ୟାକୁ ତମେ ଘୃଣା କର, ଏ କଥା ମୁଁ ଭଲ ଭାବରେ ଜାଣେ।
ପ୍ଲିଜ୍ ଇରା, ଏଗୁଡ଼ାକ ସବୁ ତମର ଭୁଲ ଧାରଣା।
ଓକେ, ମୋର ଭୁଲ ଧାରଣା ହେଲା, ଖୁସ୍।
ମୁଁ ଆରାଧ୍ୟାର କ'ଣ ଖରାପ କରିଛି? ଯଦି କିଛି କରିଥାନ୍ତି ତାହେଲେ ଆରାଧ୍ୟାକୁ ଗାୟବ କରିଦେଇଥାନ୍ତି, ଅନୁରାଗକୁ ନୁହେଁ। ଅନୁରାଗ ତ ଏତେବେଳକୁ ଘରକୁ ଆସିଯିବା କଥା।
ମମ୍, ମୋର ଟେନସନ୍ ହେଲାଣି। ମତେ ଲାଗୁଛି ମୋ ସନ୍ଦେହ ଠିକ୍, କିଛି ନା କିଛି ପ୍ରୋବ୍ଲେମ୍ ହେଇଛି ସେମାନଙ୍କର। କେହି ତ ତାଙ୍କର ଅସୁବିଧା କରିଛି।
ପ୍ଲିଜ୍ ମୋତେ ସନ୍ଦେହ କରି କଥାବାର୍ତ୍ତା କରନି ଇରା।
କାଇରା, ଟିକେ ପାଟିତୁଣ୍ଡ ବନ୍ଦ କରିବୁ? ଆରେ, ମୋର ଦିଟା ଛୁଆ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ଆଉ ତମେ ଦି ଜଣ ଯୁକ୍ତିତର୍କ ଲାଗିଛ।
ଆଣ୍ଟି, ଆପଣ ବି ମୋତେ ବ୍ଲେମ୍ କରୁଛନ୍ତି, ଇରାକୁ କିଛି ବି କହୁନାହାନ୍ତି।
ମୁଁ ଏଠି ସମସ୍ତଙ୍କୁ କହୁଛି, ଏକା ତତେ ନୁହେଁ।
ସୁଜିତ, ପ୍ଲିଜ ତମେ ଯାଇକି ଟିକେ ଦେଖ ସେମାନେ କୁଆଡ଼େ ଗଲେ।
ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।